ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଖରାଟା ଆଜି ପୁରା ମସ୍ତ ପଡ଼ିଛି ଦେଖନ୍ତୁ। ଆଉ ବହୁତ ଦିନ ପରେ ଆଜି ନାନୁ ହରିଆର ସ୍କୁଲ ଖୋଲିଲା, ଧାନ କଟା ଛୁଟି ସରିଗଲା। ନା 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 ନା, ଧାନ କାଟି କାଟି ହାଲିଆ ହେଇଗଲ? ହୁଁ ନା ନା, ହାଇ କରିଦିଅ। କରିବନି? ଆଜି ପ୍ରଥମ ଦିନ ତ ସ୍କୁଲ ଯାଉଛନ୍ତି, ସେଥିପାଇଁ ହାଇ କରିବେନି। ତ ଏଠି ପିନ୍ଧୁଛି ବୁଟ ସେ ତାର। ଆଉ ମୁଁ କହିଲି ହାଇ କରିଦେ। ନା ନା, କରିବିନି, ଆଜି ପ୍ରଥମ ଦିନ ତ, କାଲି ବା ପୁଣି ଛୁଟି, ସଟରଡେ। ୱିଣ୍ଟର ବ୍ରେକ୍ ଶେଷ, ସ୍କୁଲ ଗମନ। ପକା ବ୍ୟାଗ। ତ ତାର ଟାଇମ୍ ହେଲାଣି, ତାକୁ ଛାଡ଼ି ଦେଇକି ଆସିବା। ଆଉ ଗୁନୁର ବି ଆଜି ସ୍କୁଲ ଖୋଲିଗଲା, ଗୁନୁ ବି ଯାଇଛି। ଗୁନୁ ଆଜି ଟିଫିନରେ ସ୍ୟାଣ୍ଡୱିଚ୍ ନେଇଛି। ୟାର ବାଉଲି ହେଲା। ତ ଚାଲନ୍ତୁ ଛାଡ଼ି ଦେଇକି ଆସିବା। ଆଉ ଦିନ ଯାକ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଟାଇମ୍ ହେଇଗଲାଣି, ଆଉ 5 ମିନିଟ୍ ଅଛି, ଚାଲିକି ଗଲାବେଳକୁ ହେଇଯିବ। ଆଉ ତ ବର୍ତ୍ତମାନ ନାନୁକୁ ଛାଡ଼ିକି ଆସିଲି ହେରି। ଆସିକିଲା ପରେ ମୁଁ ଦେଖିଲି ଆଜି ଏତେ ବଡ଼ ଗୋଟେ ଭୁଲ କରିଛି। ଆଜି ହେଉଛି ଶୁକ୍ରବାର, ତ ତାକୁ ମୁଁ ଶୁକ୍ରବାର ମାନେ ଡ୍ରେସ୍ ପିନ୍ଧେଇକି ଛାଡ଼ିଛି, ଯେଉଁ ୟେଲୋ ଗଞ୍ଜିଟା, କିନ୍ତୁ ରୁଟିନ୍ ଦେଇଛି ସୋମବାର। ମାନେ ସ୍କୁଲ ଖୋଲିଛି ତ ଏତେ ଦିନ ଛୁଟି ପରେ, ଯେମିତି ସଣ୍ଡେ ପରେ ମନେ ପଡ଼େ ମଣ୍ଡେ, ସେଥିପାଇଁ ଭାବିଲି ଆଜି ବୋଧେ ମଣ୍ଡେ, ଆଉ ତାକୁ ମୁଁ ସୋମବାରର ମାନେ ଦେଇଛି ରୁଟିନ୍ ସଜେଇ। ଦେଖିଲା ପରେ ମୁଁ କହିଲି ଭଗବାନ, ଆଜି ମୋ ପୁଅ କ'ଣ ପଢ଼ିବ କ'ଣ। ସେଠି ଠାକୁର ହେରିକା ତ ପୂଜା କରିବିନି, ଖାଇବାକୁ ବସି ପଡ଼ିଛି। ବ୍ରେକଫାଷ୍ଟ ଏଠି ସେଉ ମୁଢ଼ି ଟିକେ ଆଉ ଚା ବ୍ରେକଫାଷ୍ଟ କରିଦେବା। ଆଉ ଫ୍ରାଇଡ଼େ ଦିନ ଯାହା ଥିଲା, ଆଜି କେବଳ ମ୍ୟାଥଟା ତାର ମ୍ୟାଚ୍ ହେଉଛି, ଆଉ ଡ୍ରଇଂ ଥିଲା। ଆଜି ମ୍ୟାଥକୁ ଡ୍ରଇଂ ଥିଲା, କିନ୍ତୁ ଡ୍ରଇଂ ନେଇନି, ଆଉ ଯାହା ଯେମିତି କରିବ। ଆଉ ତ ବର୍ତ୍ତମାନ ସାଙ୍ଗମାନେ ଏପଟେ ମୋର ଅଣ୍ଡା ସିଝି ଯାଇଛି, ଆଉ ଏଠି ଅଣ୍ଡା ଆଳୁ ଝୋଳ କରିଦେବା। ଆଉ ଭାତ ବି ରନ୍ଧା ହେଇଯାଇଛି। କାଲିର ଟିକେ ଡାଲି ଅଛି ଆଉ କୋବି ତରକାରୀ ଅଛି। ପତ୍ରକୋବି ରାତିରେ କରିଥିଲି ରୁଟି ଖାଇବାକୁ, ତ ପତ୍ରକୋବି ଟିକେ ଅଛି, ଆଉ ପତ୍ରକୋବି ଅଣ୍ଡା ଝୋଳ କରିଦେବା। ଆଉ ଭାତଟା ବି ହେଇଗଲାଣି, ଯାଉଛି ଗାଳି ଦେବି। ଗାଳି ଦେଇକି ତାପରେ ତରକାରୀ ପତ୍ର କରିବା। ଆଜି ରୋଷେଇ ବାସ ଏତିକି, ଡାଲି, କୋବି ତରକାରୀ। କୋବି ବୋଲେ ପତ୍ରକୋବି ପୁରା ଶୁଖିଲା ଶୁଖିଲା ହେଇକି ଗାଜର ମଟର ଆଳୁ ସବୁ ପକେଇକି ରାନ୍ଧିଥିଲି। ଆଉ ଖାଲି ଟିକେ ଆଳୁ କଷେଇକି ମସଲା ବନେଇଦେଲେ ଅଣ୍ଡା ତରକାରୀଟା କରିଦେବା। ଏପଟେ ଭାତ ବି ହେଇଯାଇଛି, ଚାଲନ୍ତୁ ଗାଳିଦେବା। ଗାଳି ସାରିଲା ପରେ ତରକାରୀ କରିବା। ତ ଚାଲନ୍ତୁ ଗାଳିଦେବା। ତ ସାଙ୍ଗମାନେ ଯେମିତି ଦେଖେଇଲି, ସେପଟେ ଅଣ୍ଡା ସିଝୁଛି ଆଉ ମୋର ଭାତ ହେଇଗଲାଣି, ତ ଭାତ ମୁଁ ଏଠି ଗାଳି ଦେଉଛି। ଆଉ ଗୁନୁ ବାବା ଆଜି ସକାଳ 7ଟାରୁ ଡ୍ୟୁଟି ପଳେଇଛନ୍ତି, ସେଥିପାଇଁ କିଛି ନନଭେଜ୍ ଆଣିନଥିଲେ, ତ ଘରେ ଅଣ୍ଡା ଥିଲା, ମୁଁ ତରକାରୀ କରିଦେଲି। ଆଉ ତାପରେ ରାତିକି ବି ଆମର ଗୋଟେ ମାନେ ମୋର ପୁତୁରା ହେବ, ତାର ବାର୍ଥଡ଼େ ଅଛି, ତ ସେଠିକି ଯିବାର ଅଛି। ସେଥିପାଇଁ ତାପରେ ଜଲ୍ଦି ଯେଉଁଦିନ ଯିବେ ନା ଡ୍ୟୁଟି, ସେଦିନ କିଛି ନନଭେଜ୍ ଏତେ ଆଣିପାରନ୍ତିନି, କାହିଁକିନା ଜଲ୍ଦି ଉଠିକି ତାଙ୍କୁ ରେଡ଼ି ରାଡ଼ା ହେଇକି ପୁଣି ଯିବାର ଅଛି। ତ ଏମିତି ସବୁ କଥା। ତ ତାପରେ ସେପଟେ ଘର କାମ ବି ଚାଲିଛି। ତ ଡ୍ୟୁଟିରୁ ଆସିଲେ ସେ ଟିକେ ସିଆଡ଼େ ପଳାଉଛନ୍ତି, ନହେଲେ କେତେବେଳେ ଯଦି ଟିକେ ଡେରିକି ଡ୍ୟୁଟି ଯାଉଛନ୍ତି ତ ସିଆଡ଼େ ଯାଇକି ତାପରେ ଡ୍ୟୁଟି ଯାଉଛନ୍ତି। ଏମିତି ସବୁ ଦି ଆଡ଼ିକି ଦେଖିଲା ବେଳକୁ ଯେତେ ବି ଠିକା ଦେଲେ ନିଜେ ନ ଦେଖିଲେ ମାନେ ଟିକେ ମନକୁ ଶାନ୍ତି ଲାଗିବନି, କେମିତି କ'ଣ କାମ କରୁଛନ୍ତି କ'ଣ ନାହିଁ। ତ ସେଥିପାଇଁ ସେ ଟିକେ ସିଆଡ଼େ ପଳାଉଛନ୍ତି, ଆଉ ଏମିତି ହେଇକି ତାଙ୍କୁ ପରିଶ୍ରମ ପଡ଼ିଯାଉଛି। ଆଉ ସହଜେ ଆଜି ଶୀଘ୍ର ଡ୍ୟୁଟି ଥିଲା, ତ ସେଥିପାଇଁ କିଛି ହେଇନଥିଲା। ତ ଆଜି ବାସ୍ ସବୁଦିନ ତ ଏମିତି ସମାନ ନଥାଏ। ତାପରେ ଅଣ୍ଡା ବି ଏମିତିରେ ଗୁନୁ ମୋତେ ଆମକୁ ବହୁତ ଭଲ, ତ କରି ଖାଇଦେବୁ। ଗୁନୁ ବାବାର ଟିକେ ପସନ୍ଦ ନୁହଁ କି ନାନୁର ଟିକେ ପସନ୍ଦ ନୁହଁ, ହେଲେ କ'ଣ କରିବା, ଯେତେବେଳେ ଯାହା ମିଳୁଛି ତା ଖାଇଦେବା କଥା। ତ ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କାମ ବି କ'ଣ ଚାଲିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାମ କ'ଣ କେତେ ବାଟ ଗଲାଣି। ତ ସାଙ୍ଗମାନେ ଅଣ୍ଡା ତରକାରୀଟା ମୋର ବନିକି ରେଡ଼ି। ଆଉ ଏଇନା ବେଳ ହେଇନି ଖାଇବାକୁ, ଯେହେତୁ ବେଳ ହେଇନି ତ ନାନୁ ସ୍କୁଲରୁ ଆସିକି ତା ହୋମୱାର୍କ କରୁଛି। ଏଠି ବସିକି ସେ ତାର ହୋମୱାର୍କ କରୁଛି।
ମାମା, ମୁଁ ଆପେ ଆପେ ଲେଖିଲି ଏତକ।
ହଁ, ତାକୁ ଦୁଇଟା କପି ଆଣିକି ଦେଇଦେବା, ତାର କପି ସରିଯାଇଛି, ଇଂଲିଶ ଆଉ ମ୍ୟାଥ। ମୁଁ କାଢ଼ିକି ଆଣିକି ଦେଇଦିଏ, ସେଠି କରୁଛି। ଆଉ ଖାଇବା ଟାଇମ୍ ହେଇନି, ପାଠ କରିଦେଉ ତାପରେ ଖାଇବା। ଆଉ ହଣ୍ଡି ନା ନା।
ଏଠି ନମସ୍କାର, ଜୟ ଜଗନ୍ନାଥ କରିଦିଅ। କ'ଣ ଆଜି ଦିନ ଯାକ ମନା କରୁଛ? ସକାଳେ ସିନା ସ୍କୁଲ ଯିବ ବୋଲି ମନା କରୁଥିଲେ, ଏଇନା କାଇଁ ମନା କରୁଛ? ମୁଡ୍ ନାହିଁ ଆଜି ତାର। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ କାମ କେତେ କ'ଣ ଚାଲିଲାଣି। ଗୁନୁ ବାବା ଟିକେ ଭିଡ଼ିଓ କରିକି ଆଣିଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଯେହେତୁ ଆଜି ପିଲର ଖୁଣ୍ଟି ଉଠିଲା, ତ ଇଞ୍ଜିନିୟର ବି ଆସିଥିଲେ। ତ ଏମିତି ହେଇକି କାମ ସବୁ ଏତିକି ବାଟ ଗଲାଣି, ଆଉ ଯେତେ ଜଲ୍ଦି ହେଇଯିବ ସେତେ ଭଲ। ତ ଚାଲିଛି ଏମିତି, ଭଗବାନଙ୍କ କୃପାରୁ କେମିତି ଜଲ୍ଦି ଜଲ୍ଦି ହେଇଯାଉ ଘରଟା। ତ ଯେତିକି ଯାହା କାମ, ଯେତିକି ଯାହା ହେଉଛି, ଗୁନୁ ବାବା ତ ଯାଉଛନ୍ତି ଦେଖିବାକୁ, ମୁଁ ହବ ଯଦି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ସାଙ୍ଗମାନେ, 7:30 ହେଇଗଲାଣି। ତ ମୁଁ ଯେମିତି କହୁଥିଲି, ଆମ ପୁତୁରାର ଗୋଟେ ଜନ୍ମଦିନ ଅଛି, ତ ସେଥିପାଇଁ ଆମେ ସେଠିକି ଯାଉଛୁ। ଆଉ ଗୋଟେ ଗିଫ୍ଟ ଆଣିଥିଲୁ, ତ ସେଇଟାକୁ ପ୍ୟାକ୍ କରିଦେବୁ, ପ୍ୟାକ୍ କରିକି ନେଇକି ଯିବା। ତାପରେ ସେଠି ଯଦି ସୁବିଧା ହେବ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ
ଷ୍ଟାର୍ଟ।
ୟାରି ବାର୍ଥଡେ ଏଇ।
ଝିଅ, ତମେ ନ ଖାଇବୁ କି? ଯାଅ। ଥାଉ, ତମେ ଥାଉ।